ଓଡ଼ିଶା, ସତ୍ୟତାର ପରିଚୟ।
ଆବାସ ଘରର ଘୋଟାଲା ସରକାରୀ ରେକର୍ଡରେ ରହିଛି ନା, କିନ୍ତୁ ହିତାଧିକାରୀଙ୍କୁ ମିଳିନି ଘର। ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ଆବାସ ଘର ଦିଆଯାଉଛି, ହେଲେ ଦାୟିତ୍ୱରେ ରହୁଥିବା ସରକାରୀ ବାବୁମାନେ ଦୁର୍ନୀତିରେ ବୁଡ଼ି ରହି ଯୋଜନାକୁ ବାଟବଣା କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକର ରାଣୀମୁଣ୍ଡା ପଞ୍ଚାୟତର କମ୍ପାନୀଗୁମା ଗ୍ରାମର ଝମମାଝୀ କ୍ଷେତ୍ରରେ। ସରକାରଙ୍କ ଆବାସ ଯୋଜନା ଅନୁସାରେ ତାଙ୍କ ନାମରେ 18-19 ଆର୍ଥିକ ବର୍ଷ 1,30,000 ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହୋଇଛି। ବିଲ୍ ପାସ୍ ହୋଇଛି, ଟଙ୍କା ମଧ୍ୟ ଉଠାଣ ହୋଇଛି, କିନ୍ତୁ ଝମମାଝୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଘର କେଉଁଠି, କେବେ ଆସିଲା, କେବେ ନିର୍ମାଣ ହେଲା, କିଏ ଟଙ୍କା ଉଠାଇଲା। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଘର ଆସିଲା, ନିର୍ମାଣ ହେଲା, ଟଙ୍କା ଉଠିଲା ତ ଗଲା କାହା ପାଖକୁ? ତୁରନ୍ତ ଏହି ଘଟଣାର ତଦନ୍ତ କରି ଝମମାଝୀଙ୍କୁ ନ୍ୟାୟ ମିଳୁ ଓ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଜିଆର୍ଏସ୍ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ଗାଁରେ ଆଜ୍ଞା ଘର ମାନେ ଆସୁଛେ, ସବୁଆଡ଼େ ଏନେ ତେନେ କରି ପକଉଛନ୍। ଏଇଠି ଝମ ମାଝିର ଘର ବି ଆସିଥିଲା, ଆଉ ସେ ଘର 17-18 ଭିତରେ ଏଇଟା ଇ କରିଦେଲେ, ଉଲ୍ଟା ପୁଲ୍ଟା କରିଦେଲେ। ଆଉ ତାପରେ ସେ ଘର ଆସବା ବୋଲିକରି ପଞ୍ଚାୟତକୁ ବି ଯାଇଥିଲେ, ୱାର୍କଆଉଟ୍ ବି ମିଲବା ବୋଲି କୁହାହେଇଥିଲା। ତାପରେ ଏଇଟା ତ 2 ଦିନ 3 ଦିନ ହେଲା ମାନେ ଆନା ଜାନା ହେଲେ ନେଇ ମିଳିଲା। ସେ ତ ଲାଷ୍ଟ ନି ଦିନା ଆଜ୍ଞା, ଉଲ୍ଟା ପୁଲ୍ଟା ହେଇଗଲା ବୋଲିକରି ତ ଏବେ ସେ ଘର ମୋବାଇଲରେ ବି ଆସୁଛି, ନେଟ୍ ଫେଟ୍ରେ ଚାଲୁଛେ, ନମ୍ବର ଦିଟା ଦେଖୁଛେ। ଝମ ମାଝି ସବୁ କିଛି ହେଇଗଲା, ପଇସା ପତ୍ର ବି ପଡ଼ିଗଲା ବୋଲୁଛନ୍, ଆଉ ଘର ବି ଆସିଗଲା ବୋଲୁଛନ୍। ଏନେ ଘର ଦେଖିଲେ ତା ଘରେ ଘର ନି ବନାବାର୍ ତା। ଆଉ ତ ପଇସା ପତ୍ର ଖେଇ ଖୁଆ ଦେଲେ ନା, ଆରୁ ନି ଦେବାର ନାଇଁ ଝମ ମାଝିକି ଘର। ଏବେ ବିଡ଼ିଓ ଅଫିସକେ ଯିବାକେ ଚାହୁଁଛୁ ବେଲେ ଘର ଦିଆ ହେଇଛେ, ସେ ଘର ତ ନି ଆସବାର, ସେ ଝମ ମାଝି ନି ବନାବାର, ଆରୁ ତ ଘର ଆସିଗଲା ବୋଲି କହିଦଉଛ।
ଘରେ ଥିଲା, ବିକି କରି ଖାଇ ଦେଇଛନ୍ ଗାଁ ସାଥୀ ପରେ। ଇଓ ଗାଁ ସାଥୀ ବିଡ଼ିଓ ମିଶିକରି ବିକିକରି ଖାଇ ଦେଇଛନ୍।
କାର ନାଁରେ ଘର ଆସିଥିଲା ବୋଲୁଛନ୍ତି?
ଢେମର ନାଁରେ।
କେନ୍ତା ଜାଣଲ ବାବା ତମେ ଆସିଥିଲା ବୋଲି?
ଯେ ତ ସେ ତ ଆନା ଜାନା ହେଇକି ସେ ଦେଖୁଛେ, ଯାଇଥିଲା ଦୁଇଥର।
ଆମର୍ ଘର ଆସିଥିଲା ଆଜ୍ଞା, ଆମର୍ ଘରକେ ବିକି କରି ଖେଇଛ, ସେଥିର୍ଲାଗି ଆମେ ପେପର ଆଉଟ୍ କରିଛୁ।
ହଁ, କେବେ ଆସିଥିଲା ଘର?
18-19 ନେ।
ଆଚ୍ଛା, ତମକେ ୱାର୍କ ଅର୍ଡର ଦେଇଥିଲେ?
ୱାର୍କ ଅର୍ଡର ନି ଦେଇଥିଲି, ପଞ୍ଚାୟତକେ ଡାକିଥିନେ ଆର୍ ୱାର୍କ ଅର୍ଡର ଦେମ୍ ବୋଲିକରି କହିନେ, ଆର୍ ସେମାନେ ଆର୍ କେବକେ ଆସ୍ବା ବୋଇଲେ ଆମେ ସନ୍ଧ୍ୟା ତକ୍ ବି ଯାଉନୁ ଆର୍ ପଲେଇ ଆସ୍ନୁ, ଆର୍ ଏତ୍କି ଦିନ ତକ୍ ବି ଆମକେ ୱାର୍କ ଅର୍ଡର ନି ଦେଇ, ସେଥିର୍ଲାଗି ଆମେ ପେପର ଆଉଟ୍ କରିଛୁଁ।
ଓ, କେନ୍ତା କରି ଜାଣିଲ ତମର ନାଁରେ ଘର ଆଇଛେ ଆର୍ ବିକି ଖାଇଛନ୍ ବୋଲିକରି?
ଏଇଟା ଏବେ ମୋବାଇଲ ନେ ତ ଦେଖୁଛ ନା, ନେଟ୍ ନେ ହ୍ୱାଟ୍ସଅପ୍ ନେ ଦେଖୁଛ ଯେହେତୁ ଆମକେ ତମର ଘର ତ ବନଲା ନା, କେନ୍ତା ତମ ଘର ନି ବନାବା ବୋଲିକି କହିଲା କରି ଆମେ ଜାନଲୁ।
ଓହୋ, ସେ ବୋଲିକରି କହିଲେ?
ହଇ, କେନ୍ତା ଆମେ ତ ଘର ନି ବନାବାର ଆର୍ କେନ୍ତା କରି ଆମେ ମୋର୍ ନାଁରେ ଘର ହେଲା ନା ବୋଲିକରି ଆମେ ହେଥିଲାଗି ପେପର ଆଉଟ୍ କରିଛୁ।
ହଁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।